ତ ସାଙ୍ଗମାନେ, ଏବେ ଆମର ଗୁନୁମା ତାଙ୍କ ସେ ଆପାର୍ଟମେଣ୍ଟରେ ନା କ୍ଲବ୍ ହାଉସ୍ ଅଛି, ସେଠି ନା ପାର୍ଲର ଅଛି। ଆଗରୁ ଥିଲା ନା ଏବେ?
ଥିଲା, 3 ଇୟର୍ସ ହେଲା।
ତ ମୁଁ ଚୁଟି ସବୁ ଯେ ଏମିତି ହେଇଗଲାଣି ନା, ଏପଟରୁ ଚନ୍ଦା, ପଛରୁ ଚନ୍ଦା ହେଇଗଲାଣି। ତ ଚାଲ, ପାର୍ଲର ଆସୁଛୁ। ପୁରା ଲାଗୁଛି ଗାଧେଇ ପାଧେଇକି କ୍ଲିନ୍ ହେଇଗଲା ଭଳିଆ। ତ କଟାକଟି ସରିଗଲା, ସରିଗଲା ପୁରା। ଆହୁରି କମେଣ୍ଟସରେ ସବୁ ଯେ ନାଣ୍ଡି ଜଲି ଲେଖୁଛନ୍ତି ନା, ଆହୁରି ଭଲକି ନାଣ୍ଡି ହେଇଯାଇଛି। ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର କ୍ଲବ୍ ହାଉସ୍। ତାପରେ ଚାଲିଲୁ ଏବେ ଆମେ ଘରକୁ। ହଁ, ତ ଚାଲିଲୁ, କାମ ସରିଗଲା, ଗୋଟେ ବଡ଼ କାମ ସରିଗଲା।
ଆଉ ଗୋଟେ ବଡ଼।
ଆହୁରି ଗୋଟେ କାମ ବାକି ରହିଗଲା, କାଲିକି ବେଲ୍ଟ ମାପ ଦେବାଟା। ଏଡ୍ରେସଟା ପୁଅକୁ ଜଣା, ପୁଅ ନାହିଁ, କାଲି ଯିବା। ଏଇଟା ଟିକେ ତାଙ୍କୁ ଦେଖା। ଏଇଟା ହେଉଛି ତାଙ୍କ ପାର୍କ, ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ। କେମିତିକା ଲାଗୁଛି ନା କହିବେ ନିହାତି। ତ ସାଙ୍ଗମାନେ, ଚୁଟିଟା ମାନେ ବହୁତ ଅପରିଷ୍କାର ହେଇକି ବଢ଼ୁଥିଲା। ଟିକେ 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 ବଢ଼ୁଛି ନା, ମଝିରେ ଏଇଠି ସବୁ ଚନ୍ଦା ହେଇଯାଉଛି। ବହୁତ ଚୁଟି ବି ଝଡ଼ୁଥିଲା, ତକିଆ ଫକିଆ ସବୁ ଚୁଟି ହେଇଯାଉଥିଲା। ତ ଏଇଠି ପାଖରେ ଅଛି। ଆଉ ଲଞ୍ଚ କରିସାରିଲା ପରେ ଦୁଇ ଜଣ ଆମେ ବାହାରି ଆସିଥିଲୁ। ବାପୁଲୁକୁ ଜ୍ୱର ଆସିଲାଣି, ଶୋଇଛି ଝିଅ ପାଖରେ ସିଏ। ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଏଇଠି ଭିତରେ ସରିଗଲା, ଏବେ ଘରକୁ ଯାଉଛୁ। ଆଉ କହିବେ କେମିତି ଲାଗିଲା। ହେଲା, ଚାଲନ୍ତୁ, ଏବେ ରଖୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଏବେ ବାଜିଛି 5ଟା 15। ଏତେ କାଶ ବି ହେଉଛି ନା, ପୁରା ଏଗୁଡ଼ାକ ସବୁ ଥଣ୍ଡା, ପୁରା ପୁରା ବଥା ହେଇଯାଇଛି। ଆଉ ମୁଁ ଉଠି ସାରିଲିଣି, ପୁଅ ବି ଉଠିକି ଗଲାଣି ଗାଧେଇବା ପାଇଁ। ଆଜି ନା ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ନା ଆଜି ମାନେ ପୁଅକୁ କିମ୍ସ ତରଫରୁ ଟ୍ରେନିଂ ପାଇଁ ପଠାଉଛନ୍ତି। ତାଙ୍କର ଏଠି 15 ଦିନ ପାଖାପାଖି ବେଶୀ ହେଲାଣି, 15 ଦିନ 20 ଦିନ ପାଖାପାଖି ହେଲାଣି କହିଲେଣି ଯିବା କଥା। କିନ୍ତୁ ମୋର ସର୍ଜରୀ ହେବାର ଥିଲା, ତ ସେଇଥିପାଇଁ ପୁଅ ନା ମନା କରିଥିଲା ଯେ ମୁଁ ମାନେ ସେ ଯିବନି ବୋଲି। ଆଉ ଏଠି ହଜବେଣ୍ଡ ଏକା ହଇରାଣ ହେଇଯିବେ ଯଦି ସର୍ଜରୀ ହେଇଥାନ୍ତା, ତ ସେଥିପାଇଁ ପୁଅ ଯିବନି ମନା କରିଥିଲା। କିନ୍ତୁ ସର୍ଜରୀ ତ ବନ୍ଦ ହେଲା, ଆଉ ତାର ବି ମ୍ୟାଡ଼ାମ୍ ତାକୁ ଫୋର୍ସ କରୁଛନ୍ତି ଯିବା ପାଇଁ। ତେଣୁ ଆଜି ତାର ଟ୍ରେନ୍ ଅଛି 7ଟା 50ରେ ଅଛି, ତ ଆଜି ଯାଉଛି। ବହୁତ ଖୁସିର କଥା ଏଇଟା। ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସକାଳୁ ସକାଳୁ ମୁଁ ସେୟାର କଲି। ଉଠି ସାରିଲିଣି, ଆଉ ତା ପାଇଁ ଟିକେ ଖାଇବା ବନେଇବି। ରୁଟି ଟିକେ ଭଜା ଏକା ଏମିତି କରିକି ଦେଇଦେବି, ଟ୍ରେନରେ ଖାଇବ। ତ 6ଟା 45, 40 45 ସୁଦ୍ଧା ସେଇଠୁ ବାହାରିକି ଯିବ, ନହେଲେ ଲେଟ୍ ହେଇଯିବ। ତ ତାକୁ ସମସ୍ତେ ଆଶୀର୍ବାଦ କରିବେ ଯେମିତି ସେ ଭଲରେ ଯାଇକି ଭଲରେ ଫେରି ଆସୁ। କଷ୍ଟ ଲାଗୁଛି, ଏତେ ଦୂର ଯିବ, ଆଜି ଛାଡ଼ିକି ମୋତେ ଫାର୍ଷ୍ଟ ଟାଇମ୍ ସେ ଯାଉଛି ଆମଠୁ ଦୂରକୁ। ଆଉ ଖୁସି ବି ଲାଗୁଛି, ମନ ବହୁତ କଷ୍ଟ ବି ହେଉଛି ତାକୁ ଛାଡ଼ିବାକୁ। ଆଉ କିନ୍ତୁ ଯିବ, ସେମାନଙ୍କର ଫ୍ୟୁଚର୍ ପାଇଁ ସେମାନଙ୍କୁ ଆମମାନଙ୍କଠୁ ଦୂରକୁ ଯିବାକୁ ପଡ଼ିବ ଆମକୁ ଛାଡ଼ିକି। ତ ବହୁତ ଖୁସି ଲାଗିଲା। ତିନି ଜଣ ପିଲା ଯାଉଛନ୍ତି ସେମାନେ, ଆଉ ମାନେ କାଲି ଯାଇକି ପହଞ୍ଚିବ ସକାଳୁ ସକାଳୁ, ମାନେ 5:30 କି 5:30 ହେଇଯିବ ପହଞ୍ଚିଲା ବେଳକୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତିକା ସବୁବେଳେ ଥାଉ ମୋ ଉପରେ, ମୋର ପରିବାର ଉପରେ। ତ ଜୀବନରେ କେହି ଜାଣିନାହାନ୍ତି, ମୁଁ ନୁହେଁ ଆଜ୍ଞା, କେହି ବି ଜାଣିନାହାନ୍ତି କେତେବେଳେ କାହାର କ'ଣ ହେବ। କିନ୍ତୁ ପିଲାମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେଇଯିବେ, ନିଜର ଲାଇନ୍ ବାଛି ନେବେ ନା, ସେତେବେଳେ ଗୋଟେ ସାହସ ଆସିଯାଏ ମଣିଷ ମନରେ, ବାପା ମାଆଙ୍କ ମନରେ। ତେଣୁ ଦୂରକୁ ଯାଉଛି, କେବେ ଏକା ଛାଡ଼ିକି ଏତେ ଦୂର ସେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଭିତରେ ଡର ବହୁତ ଲାଗୁଛି ମୋତେ ମାନେ, କିନ୍ତୁ ଯିବାକୁ ବାଧ୍ୟ ସିଏ ଯାଉ। ତା ଦେହ ବି ଭଲ ନାହିଁ, ତାକୁ ବି ଏଠି 4-5 ଦିନ ହେଇଗଲାଣି ଜ୍ୱର ଥିଲା, ଏବେ ଜ୍ୱର ନାହିଁ କିନ୍ତୁ ଥଣ୍ଡା, ମାନେ ତଣ୍ଟି ଫଣ୍ଟି ତାର ସବୁ ପୁରା ପଡ଼ିଯାଇଛି। କିନ୍ତୁ ଯାଉ, ବାହାରକୁ ଗଲେ ନା ପିଲାମାନେ, ସେମାନଙ୍କର ଆଉଟଲୁକ୍ ବଢ଼ିବ, ସେମାନେ ବହୁତ କିଛି ଜାଣିବେ, ଶିଖିବାକୁ ପାଇବେ, ଯେଉଁଟା ସେମାନଙ୍କ ଫ୍ୟୁଚର୍ ପାଇଁ ଭଲ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ସେମିତିକା ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଉ ବେଶୀ ସମୟ ଏବେ କଥା ହେଇପାରିବିନି, ନହେଲେ ଲେଟ୍ ହେଇଯିବ, ପୁଅର ଖାଇବା ବନେଇବି। ରାତିରେ ମୋତେ ନିଦ ବି ହେଇନି, କାଳେ ନିଦ ଭାଙ୍ଗିବ ନ ଭାଙ୍ଗିବ ନା, ଶୋଇଲା ବେଳକୁ ତାର ସବୁ ପ୍ୟାକିଂ ଏକା ସାରିକି, ଝିଅ କଲା ଅବଶ୍ୟ, ମୁଁ କିଛି କରିନି। ଝିଅ ତାର ସବୁ ପ୍ୟାଣ୍ଟ ସାର୍ଟ ଆଇରନ୍ କଲା, ପ୍ୟାକିଂ କଲା। ଆଉ ଝିଅ ବହୁତ ବଢ଼ିଆ ପ୍ୟାକିଂ କରିଦିଏ, ତାର ଗୋଟେ ବ୍ୟାଗ୍ରେ ଧରୁନଥିଲା, ଝିଅ କେତେ ସୁନ୍ଦର ପ୍ୟାକିଂ କରିଦେଲା। ଆଉ ତ କରିଦେଲା। ତାପରେ ଶୋଇବା ବେଳକୁ ଆମକୁ ହେଲାଣି 1କୁ ଉପର ବୋଧେ ହେଲାଣି ଶୋଇବା ବେଳକୁ। ଉଠିଲିଣି, ମୁଁ ଉଠିଲିଣି ପ୍ରାୟ ଏବେ 5:15, ମୁଁ ଉଠିଲିଣି 4:45 50ରୁ ଉଠିଲିଣି। ଉଠିକି ମୋ କାମ ସବୁ ସାରିଲି, ଟିକେ ହଳଦୀ ଖାଇଲି, ଆଉ ଏବେ ଟିକେ ଗରମ ପାଣି ଲେମ୍ବୁ କରିକି ପିଇବି, ପରିବା କାଟିବି। ଏଠି ତଳେ ପରିବା ରଖିଦେଇଛି, କାଟିବି। ଭେଣ୍ଡି ଆଳୁ ଟିକେ ଭାଜି ଦେଇକି ତାକୁ ଦେବି।
ତ ଏଇଠି ସାଙ୍ଗମାନେ ଭେଣ୍ଡି ଆଉ ଆଳୁ ଭାଜି ନେଇଛି ପୁଅ ପାଇଁ, ରୁଟି କରିଦେଇଛି। ତ ରୁଟି ଆଉ ଭଜା ମୁଁ ଦେଇଦେଉଛି ତାକୁ ଟ୍ରେନରେ ଖାଇବା ପାଇଁ। ତାପରେ ଏଠି ଭାଇ ଭଉଣୀ ଦୁଇ ଜଣ ବସିଯାଇଛନ୍ତି, ପୁଅ ରେଡ଼ି ହେଲାଣି, ଆଉ ତ ଦୁଇ ଜଣ କଥା ହେଉଛନ୍ତି। ଏଇଠି ପୁଅ ବାହାରିଗଲା। ତ ପୁଅ ଯାଉଛି ଆଜି ଭେଲୋର।
ସାଙ୍ଗମାନେ, ଏବେ କାମ ଅଧା ଅଧି ସରିଲା, ପୂଜା ଏକା କରିସାରିଲିଣି। ଆଜି ଏକାଦଶୀ, ଆଉ ପୂଜା ଏକା ସରିଗଲା। ବହୁତ କଷ୍ଟ ହେଉଛି, ପିଠି ଏତେ ମାରୁଛି ନା। ଆଉ ଆଜି ଆମେ ନା ଝିଅ ମୁଁ ଆଜି ବାଲେଶ୍ୱର ପଳେଇ ଯାଉଛୁ। ଆମର 5:30ରେ ଅଛି ବସ୍, ବସ୍ରେ ଯିବୁ। ଆଉ ବସ୍ଟା ସୁବିଧା, ପାଖରେ ଘର ପାଖାପାଖି ଓହ୍ଲେଇବା ଆଉ ସୁବିଧା, କାହିଁକିନା ସକାଳେ ମୁଁ ପଳେଇଯାଏ, ସକାଳ 6:30ରେ ବସ୍ ଥାଏ ଯେ। ସକାଳେ ଆଜି ବାହାରି ପାରିଲିନି, କାହିଁକି ନା ଯେମିତି ଆପଣଙ୍କୁ ଦେଖି କହିଛି ଯେ ପୁଅର ଯିବାର ଥିଲା, ପୁଅ ଯାଇଛି ଆଉ ଟ୍ରେନ୍ ଲେଟ୍ ଥିଲା। ମାନେ ଯାଇକି ଘରୁ ବାହାରି ଯାଇଛି, ଅଧା ବାଟ ହେଇଯାଇଛି, ଫୋନ୍ କଲା ଯେ ମାମା ଟ୍ରେନ୍ ଲେଟ୍ ଅଛି। ବାହାରି ଯାଇଛି ତ ବାହାରି ଯାଇଛି, ଆଉ 2 ଘଣ୍ଟା ଲେଟ୍ ଥିଲା। ଯାହା ଟ୍ରେନ୍ ଆସିଲା ପରେ ପୁଣି ଟ୍ରେନ୍ ଯେତେବେଳେ ବସି ସାରିଲା ପୁଣି ଫୋନ୍ କରିଥିଲା। ଆଉ ମାନେ ଏତେ ଦିନ ପରେ ଆଜି ଏକା ସିଏ ଯାଉଛି, ବହୁତ ମାନେ କଷ୍ଟ ହେଉଛି, ତା ସାଙ୍ଗରେ ଖୁସି ବି ଲାଗୁଛି। ଆଉ ସେଇଥିପାଇଁ ତାର ସବୁ ପ୍ୟାକିଂ ଫ୍ୟାକିଂ ଥିଲା, ସେ ବାହାରି ଗଲା ପରେ ମୁଁ ତାକୁ ନ ଛାଡ଼ିକି କେମିତି ପଳେଇ ଯାଇଥାନ୍ତି, ଆଉ ଯାଇପାରିଲିନି। ତେଣୁ ସନ୍ଧ୍ୟାବେଳେ ଯେ ବସ୍ଟା ଅଛି 5:30ର, ସେଇଟାରେ ଝିଅର ମୋର ଯିବା, ଟିକଟ୍ ହେଇଯାଇଛି। ଆଉ ସେଇ ବସ୍ଟା ହିଁ ନା ଟିକେ ମୋତେ ଭଲ ଲାଗୁଛି, ଭଲଭୋଟା ନା ଭଲ ଲାଗୁଛି, ମାନେ ଯେ ପିଠି ଅଣ୍ଟାରେ ବସି ହେଉନି, ସେଇଟାର ଟିକେ ଏତେ ଏତେ କଷ୍ଟ ହୁଏ ଏତେ ସମୟ ବସିଲେ, କିନ୍ତୁ ବେଟର୍ ଫିଲ୍ ହୁଏ, ବେଶୀ ସେମିତି ଜଣାପଡ଼େନି। ଆଉ ଏମିତିକା ସବୁ ରନ୍ଧାରନ୍ଧି କରୁଛି। ଆଜି ତ ଏକାଦଶୀ, ଭାତ ଖାଇବିନି, ରୁଟି କରିଦେଉଛି। ଏକାଥରେ କରିକିନା ମୁଁ ନେଇଯିବି, ରୁଟି ନେଇଯିବି ସାଙ୍ଗରେ। ସେଠି ଯାଇକି ପହଞ୍ଚିଲା ବେଳକୁ 10:30 ହେଇଯିବ, 10:30 ବାଜିଯିବ। ଆଉ ଯାଇକି ଆଉ ପେସେନ୍ସ ନଥିବ ରାନ୍ଧିବା ପାଇଁ। ତାପରେ ସେଠି କ'ଣ ଥିବ ନଥିବ, ହଜବେଣ୍ଡ ଏକା ରହିଲେଣି ଏତେ ଦିନ ହେଲାଣି, ଘର ଦ୍ୱାରର ଅବସ୍ଥା ଯାହା ହେଇଥିବ, ଯାଇକି ଆଉ ରାନ୍ଧି ପାରିବିନି। ତେଣୁ ଏଇଠି ତ ଦ୍ୱିପହରେ ସେମାନଙ୍କର ଭାତ କରିଛି, ମାନେ ନଣନ୍ଦ, ବାପଲୁ ଆଉ ଝିଅର ଭାତ ବସେଇ ଦେଇଛି। ଆଉ ଡାଲମା, ଆଳୁ ଭର୍ତ୍ତା, ଟିକେ ଭଜା ଏମିତି କରିଦେବି, ସେମାନେ ସବୁ ଖାଇବେ। ସବୁ ଆଜି ବିନା ପିଆଜ ରସୁଣରେ କରିଦେବି। ଆଉ ଡାଲମା ରୁଟି ମୁଁ ଖାଇବି, ଆଉ ରାତିକା ପାଇଁ ତାଙ୍କର ରଖିଦେଇକି ଆମର ନେଇକି ଯିବି। ଏକାଥରେ ପୁରା ମେଞ୍ଚେ କରିଦେଇଛି ଡାଲମା, କରିନି ମାନେ ସିଝେଇ ଦେଇଛି, ତାକୁ ଟିକେ ଘିଅ ଅଦା ଛେଚା ଦେଇକି ବଘାରିବି, ନେଇକି ଯିବି ଆଉ ସେମାନଙ୍କ ପାଇଁ ରଖିଦେଇଯିବି। ବାପଲୁର ବି ଦେହ ଭଲ ନାହିଁ ନା, ତାର ଥଣ୍ଡା ଜ୍ୱର ହେଇକି ନା ଏଇ ଯେ ଶୀତୁଳିଆ ବାହାରେନି କି, ବାହାରି ପଡ଼ିଛି, ତାକୁ ସେ କାଲି କାମୁଡ଼ି ଦେଇଛି। କାମୁଡ଼ି ଦେଇଛି ଯେ ନା ପୁରା ବ୍ଲଡ଼ ବାହାରି ପଡ଼ିଲା, ଛୁଆଟାର ବହୁତ ଫୁଲି ଯାଇଛି ଗାଲ, ବହୁତ କଷ୍ଟ, ମାନେ କାଲି ରାତିଠୁ ବହୁତ କଷ୍ଟ ପାଉଛି ଛୁଆଟା। ଆଜି ସ୍କୁଲ ବି ଯାଇନି, ରହିଛି। ସେ ଶୋଇଗଲା ପରେ ଆମେ ବାହାରିକି ଯିବା। ଆଉ 5:30ର ବସ୍, ଜୟଦେବ ବିହାରରୁ ଉଠିବା ଆମେ ଯାଇକି 5:30 ଆଗରୁ ଯାଇକି ଯେମିତି ସେଠି ପହଞ୍ଚିଯିବା। ଆଉ ବର୍ଷା ତ ଏମିତି ହେଉଛି, କେମିତି କ'ଣ କରିବା? ପୁଅ ଥିଲେ ଏତେ ବ୍ୟସ୍ତ ଲାଗେନି, ପୁଅ ନାହିଁ, ଝିଅର ମୋର ଯିବା। ଆଉ ଲଗେଜ୍ ମେଞ୍ଚେ ହେଇଗଲାଣି, ସବୁ ନେଇକି ଯିବାକୁ ପଡ଼ିବ। ଅଧା ଲୁଗା ରଖିଦେଇଯିବି, ପୁଣି ମୋତେ 8 ଦିନ ପରେ ବୋଧେ ଆସିବା ପାଇଁ ପଡ଼ିବ, 8-10 ଦିନ ପରେ ଆସିବାକୁ ପଡ଼ିବ। ତେଣୁ ଅଧା ଲୁଗା ରଖିବି, ତଥାପି ଲଗେଜ୍ ସବୁ ନେଇକି ଯିବାକୁ ପଡ଼ିବ। ବହୁତ ହଇରାଣ ଆଜ୍ଞା, ଏମିତି ବାରମ୍ବାର ଯିବା ଆସିବା ଯିବା ଆସିବା ନା, ଏମିତି ମାନେ ମୋ ଭାଗ୍ୟରେ ଲେଖା ହେଇଛି, ଆଉ କ'ଣ କରିବା। ଆଉ ଏଥର ଆଉ ଏମ୍ସ ଯାଇପାରିଲିନି। ଏମ୍ସର ଯେ ଡକ୍ଟର ନା, ତାଙ୍କୁ ଫୋନ୍ରେ କଥା ହେବା, ପଚାରିବା ଯେ ହାର୍ନିଆ କଥା ଆଉଥରେ ବୁଝିବି। ସେଠି ଯେ ଅଙ୍କୋ ସର୍ଜନ ଅଛନ୍ତି, ବୁଝିଲା ପରେ ଯଦି ସେମାନେ କିଛି କହିବେ ନା, ତ ମୁଁ ତ ପୁଣି ଆସିବି ନା, 8-10 ଦିନ ପରେ ଆସିବି। ଆସିଲେ ପୁଣି ଏମ୍ସ ଯିବା, ଦେଖେଇବା ରିପୋର୍ଟ ଫିପୋର୍ଟ ସବୁ। ପୁଣି ଜୀବନ ସାରା ଏମିତିକା ଚାଲିଛି, ଆଉ କ'ଣ କରିବା। ଆଉ ମୁହଁ ତ ମୋଡ଼ି ହେବନି ନା, ଯାହା ବି ପରିସ୍ଥିତି ଆସୁଛି ତାକୁ ମୁକାବିଲା କରିବାକୁ ହେବ, ଆଗକୁ ବଢ଼ିବାକୁ ହେବ। ଆଉ ମନ ଦୁଃଖ କଲେ ହାରିଯିବା, ତେଣୁ ଆମକୁ ଜିତିବାର ଅଛି। ଆଉ କାଲି ନା ସାଙ୍ଗମାନେ ମୁଁ ଚୁଟି କାଟି ଦେଇ ଆସିଛି, କାଲି ବି ଦେଖେଇଥିଲି ନା, ମାନେ ତକିଆ ସାରା ଚୁଟି ଭର୍ତ୍ତି ହେଇଯାଉଛି। ଏମିତି କେମ ଚାଲିଛି ନା, ମାନେ ପଛଟା ଚୁଟି ଝଡ଼ି ଯାଉଛି ଆଉ ଏଇ ସାମ୍ନାଟା ପୁରା ଫାଙ୍କା ହେଇଯାଉଛି। ମାନେ ଶୋଇବା ବେଳକୁ ତକିଆର ସବୁ ଚୁଟି ହେଇଯାଉଛି, ଭଲ ଲାଗୁନି, ମାନେ ଅପରିଷ୍କାର ନିହାତି ତ ଲାଗିବ। ଆଉ ତେଣୁ ଚୁଟିଟା ହଁ ସେମିତି ଟିକେ ବଢ଼ିଯାଆନ୍ତା, କେମୋଟା ବନ୍ଦ ହେଲେ ବଢ଼ିଯାଆନ୍ତା। ମୁଁ ଭାବୁଛି କେମୋ ଯଦି ପୁରା ବନ୍ଦ ହେଇଯାଆନ୍ତା ନା, ଯେମିତି ମାନେ 6-7 ମାସ କି 8 ମାସ ଏମିତି ବନ୍ଦ ହେଇଗଲା ପରେ 6-7 ମାସ ପରେ ବଢ଼ିଆ ଚୁଟି ହେଇଯାଆନ୍ତା ମୁଁ ଭାବୁଛି। କିନ୍ତୁ ନା, ବନ୍ଦ ହେଉଛି ଆଉ ଭଲ ଲାଗୁନି ସବୁ। ତେଣୁ କାଟି ଦେଇ ଆସିଲେ ବେଟର୍ ଫିଲ୍ ହେଉଛି, ନହେଲେ ନା ମୁହଁଟା କେମିତି ରୁଗା ରୁଗା ଦେଖାହେଉଛି। ତ କାଟି ଦେଇ ଆସିଛି, କ'ଣ ହେବ ଆଉ, ଜୀବନ ଯେଇଠି ଯାଉଛି ଆସୁଛି, ଆଉ ଚୁଟିରୁ କ'ଣ ମିଳିବ। ତେଣୁ ନାକ ପୁରା ବନ୍ଦ ହେଇଗଲାଣି ଥଣ୍ଡାରେ। ତ ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ସେଇମାନେ ଦେଖନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି ବା ଭଲ ଭିଡ଼ିଓ ଦେଖିକି ବି ତା ଦେହରୁ କିଛି ଖୁଣ ବାହାର କରିବାର ଯେମାନଙ୍କର ଆଦତ ନା, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁନି। ମୁଁ କାହାକୁ କଷ୍ଟ ଦେବାକୁ ଚାହେଁନି, କାହାକୁ କଡ଼ା କଥା କହିକି କହିବାକୁ ମୁଁ ଚାହେଁନି, କହିବି ବି କାହିଁକି? କାହାକୁ କଷ୍ଟ ଦେଲେ, କଡ଼ା କଥା କହିଲେ ନା ମୁଁ ବି ସେମାନଙ୍କ ଭଳିଆ ସମାନ ହେଇଯିବି। ତେଣୁ ଖରାପ କମେଣ୍ଟ ଦେବା ଅପେକ୍ଷା ନା ଭିଡ଼ିଓ ଦେଖନ୍ତୁନି। ମୁଁ କାହାକୁ ବି ବାଧ୍ୟ କରୁନି, ଆପଣମାନଙ୍କୁ ମୁଁ କାହାକୁ ଚିହ୍ନିନି, ମୁଁ ତ କାହାକୁ ଚିହ୍ନିନି କି କାହାକୁ ବାଧ୍ୟ କରୁନି। ଯେଉଁମାନେ ମୋତେ ଭଲ କମେଣ୍ଟସ୍ ଦେଉଛନ୍ତି, ମୁଁ ଜାଣୁଛି ଯେ ହଁ ସେଇମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ବା ଭଲ ପାଉଛନ୍ତି ଭିଡ଼ିଓ ଦେଖିବାକୁ, ମୁଁ ସେଇମାନଙ୍କୁ କହୁଛି। ମୋର ସ୍ୱଳ୍ପ ପରିବାର, ମାନେ ଛୋଟ ମୋର ୟୁଟ୍ୟୁବ୍ ପରିବାର, ମୁଁ ସେତିକିକି ନେଇକି ବହୁତ ଖୁସିରେ ଅଛି। ମୁଁ ନା କାହାରି ସାଙ୍ଗରେ ଟକ୍କର ଦେବାକୁ ଏଠିକି ଆସିନି ଆଜ୍ଞା, ମୁଁ ଗୋଟେ ପେସେଣ୍ଟ। ତେଣୁ ମୁଁ ଚାହୁଁଛି ମୁଁ ଯଦି କିଛି କରିକି ନା ଉପକୃତ ହେଉଛି ନା, ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ସେଇଆ ଜାଣନ୍ତୁ। କାହାକୁ ମୁଁ ଟକ୍କର ଦେବା ପାଇଁ ଏଠିକି ଆସିନି।
ସମସ୍ତେ ମୋର ପରିବାରର ଗୋଟେ ଗୋଟେ ସଦସ୍ୟ ଆପଣମାନେ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁନି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତୁନି କାହାରି ଭିତରେ, ଭଲ ନୁହଁ। ଆପଣ ମିଛ କୁହନ୍ତୁ, ସତ କୁହନ୍ତୁ, ଯାହା ବି କରନ୍ତୁ, ଅନ୍ୟକୁ ଅନ୍ୟ ନାଁରେ ଚୁଗଲି କରନ୍ତୁ, ଯାହା ବି କରନ୍ତୁ, ସେଟା ଅନ୍ୟମାନେ ଜାଣିପାରିବେନି, କିନ୍ତୁ ଉପରବାଲା ସବୁ ଦେଖୁଛି, ସବୁ ଜାଣୁଛି। ଆପଣମାନଙ୍କ ସାଙ୍ଗରେ ମୁଁ କମ୍ ସେ କମ୍ 2 ବର୍ଷ ବୋଧେ ହେଇଯିବଣି। ମୋ ପରିବାର ନୂଆ ନୂଆ ସବୁ ସଦସ୍ୟ ଆସିଲେଣି, ମୋ ସାଙ୍ଗରେ କଥା ହେଉଛନ୍ତି ଫୋନ୍ରେ, ଦେଖା ବି କରୁଛନ୍ତି, ବହୁତ କିଛି କଥା ଜାଣୁଛନ୍ତି ମୋ ବିଷୟରେ। ତଥାପି ଯଦି ମାନେ ସଜ ମାଛରେ ପୋକ ପକାଇବାକୁ ଚେଷ୍ଟା କରିବେ ନା, ତ ଆପଣଙ୍କ ହାତ ଗନ୍ଧିଆ ହେଇଯିବ। ମୋର କିଛି ହେବନି ଆଜ୍ଞା। କେତେ ଦିନର ଅତିଥି ମୁଁ, ଆଜି ବଞ୍ଚିଛି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଭଲ କଥା ଦେଖାଉଛି। ମୁଁ ଯାହା ଖାଉଛି, ମୁଁ ଯାହା ପିଉଛି, ମୋ ଫ୍ୟାମିଲି ସହିତ ମୁଁ କେମିତି ବଞ୍ଚିଛି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ନେଇକି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତେଣୁ ଯଦି ସେଇସବୁ ଜିନିଷ ଆପଣଙ୍କୁ ପସନ୍ଦ ଆସୁନି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁନି, ଅନସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ବହୁତ କିଛି କଷ୍ଟ ଭିତରେ ମୁଁ ଗତି କରୁଛି। ଆପଣମାନେ ଭାବୁଥିବେ ନଣନ୍ଦମାନଙ୍କ ଘରେ ରହୁଛି, ଏତେ ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଛି, ଫ୍ଲାଟ୍ରେ ରହୁଛି, ଭାବୁଥିବେ ଯାହାର ବୋଧେ କିଛି ଅଭାବ ନାହିଁ, ଅସୁବିଧା ନାହିଁ, ଇଏ ଏମିତି ଭିଡ଼ିଓ କରୁଛି। ଥରେ ଆସନ୍ତୁ, ମୁଁ ଇନଭାଇଟ୍ କରୁଛୁ, ଥରେ ଆସନ୍ତୁ, ଥରେ ଦେଖନ୍ତୁ, ମୋ ସାଙ୍ଗରେ ବଞ୍ଚିକି ଦେଖାନ୍ତୁ, ତାପରେ ଜାଣିପାରିବେ। ଏଇ ରୋଗା ଦେହରେ ନା ମୁଁ ସମସ୍ତଙ୍କୁ ନେଇକି ଚାଲୁଛି। ତେଣୁ ଯିଏ ସେ ସିଚୁଏସନ୍ର ଗତି କରିନି ସେ ଜାଣିପାରିବନି। ତେଣୁ ମୁଁ ଆପଣମାନଙ୍କ ପାଖକୁ ଯାଉନି, ଆପଣମାନଙ୍କୁ ପାଇଁ ମୋର କିଛି, ଆପଣମାନଙ୍କୁ ମୁଁ ଚିହ୍ନିନି ବି କି ଦେଖିନି ବି, ଆପଣମାନଙ୍କ ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ, କାହାରି ସାଙ୍ଗରେ ବି ନାହିଁ। ତେଣୁ ମିଛ ସତ କହିକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତୁନି। ମୋର ମକସଦ, ମୁଁ ଆସିଛି କେବଳ ଭିଡ଼ିଓ ଟିକେ ବନେଇବି। ମୁଁ ବି ଚାହୁଁଛି ଯେ ଲୋକ ଜାଣନ୍ତୁ, କିଛି ଶୁଣନ୍ତୁ, କିଛି ଶିଖନ୍ତୁ, ତ ମୁଁ ଭିଡ଼ିଓ ବନାଉଛି। ମୁଁ କାହାରି ସହିତ ସମାନ ହେବାକୁ ଚାହେଁନି ବା କାହାକୁ ବି କଷ୍ଟ ଦେବାକୁ ଚାହେଁନି। ମୁଁ ଜଲି, ମୁଁ ଜଲି ହେଇକି ରହିବାକୁ ଚାହେଁ। ମୁଁ ଅନ୍ୟ କିଏ ହେବାକୁ ଚାହିଁନି, କେବେ ବି ଚାହିଁନି କି ଚାହିଁବିନି ବି। ମୁଁ ଜଲିରେ ଖୁସି। ଆଉ ମୁଁ ଏମିତିକା ଗୋଟେ ପ୍ରାଣୀ ନା, ମୁଁ ଅଳ୍ପରେ ସନ୍ତୁଷ୍ଟ ହେବା ମଣିଷ। ଯଦି ମୁଁ ସେଇ ଟାଇପ୍ର ମଣିଷ ନ ହେଇଥାନ୍ତି ନା, ମୁଁ ସମସ୍ତଙ୍କୁ ଧରିକି ଚାଲିପାରନ୍ତିନି, ଅଧା ରାସ୍ତାରେ ଝୁଣ୍ଟି ପଡ଼ିଥାନ୍ତି। ଯେତିକି ଦିନ ବି ମୁଁ ବଞ୍ଚିଛି, ପ୍ଲିଜ୍ ବଞ୍ଚିବାକୁ ଦିଅନ୍ତୁ। ଆଉ ଥରେ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ପ୍ଲିଜ୍ ମୋ ଚ୍ୟାନେଲକୁ କେବେ ବି ଭିଜିଟ୍ କରନ୍ତୁନି। ପ୍ଲିଜ୍ ମୋତେ ମୋ ଜାଗାରେ ରହିବାକୁ ଦିଅନ୍ତୁ। ମୁଁ ସବୁବେଳେ କହି ଆସିଛି, ମୁଁ ସବୁବେଳେ ମୋର ଇଚ୍ଛା ଥିଲା ଜଲିର ପରିଚୟ ନେଇକି ବଞ୍ଚିବି, ଜଲିର ପରିଚୟ ନେଇକି ମରିବି। ତେଣୁ ମୁଁ ଜଲି ହେଇକି ରହିବାକୁ ଚାହୁଁଛି, ଜଲି ହେଇକି ମରିବାକୁ ଚାହୁଁଛି। ମୋର କାହାରି ସାଙ୍ଗରେ ଶତ୍ରୁତା ନାହିଁ, କାହାରି ସାଙ୍ଗରେ ଟକ୍କର ଦେବାର ନାହିଁ କି କାହାରି ନାଁରେ ନିନ୍ଦା ଅପମାନ ମିଛ ସତ କହିବାର ନାହିଁ। ତେଣୁ ପ୍ଲିଜ୍ କିଛି ବି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କିଛି ଭୁଲ ବୁଝାମଣା ତିଆରି କରନ୍ତୁନି ପ୍ଲିଜ୍। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।